ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତୁ ଶୁଣି ନହେଲା ପରି କିଛି ଅପ୍ରିୟ ସତ୍ୟ ଦୁନିଆର ଶୁଣିବା। ଦୁନିଆରେ କେହି କାହାର ନୁହନ୍ତି। କାମ ସରିଗଲା ପରେ, ସ୍ୱାର୍ଥ ସରିଗଲା ପରେ, ଆବଶ୍ୟକତା ସରିଗଲା ପରେ ନିଜ ନିଜ ରାସ୍ତାରେ ସମସ୍ତେ ବାହୁଡ଼ି ଯାଆନ୍ତି। ପକେଟ ଖାଲି ଥିଲେ ନିଜ ଲୋକ ବି ପର ହେଇଯାଏ। ପକେଟ ଖାଲି ଥିଲେ ଚିହ୍ନିଥିବା ଲୋକ ବି ଅଚିହ୍ନା ଅଭିନୟ କରେ। ପକେଟ ଖାଲି ଥିଲେ, ବର୍ବାଦ ହେଇଗଲେ, ସବୁ ଅର୍ଥ ଚାଲିଗଲେ ଲୋକ ଆଉ ଚିହ୍ନି ପାରନ୍ତିନି। ଆଜିକାଲି ସତ କହୁଥିବା ମଣିଷ ସବୁବେଳେ ଏକା ହେଇଯାଏ। ଯିଏ ମିଛ କହେ, ଯିଏ ମିଛରେ ପ୍ରଶଂସା କରେ, ଯିଏ ଚାଟୁ କରେ, ତା ପାଖରେ ବହୁତ ଲୋକ ଥାଆନ୍ତି। ଲୋକେ ସଫଳତା ହେଇଗଲା ପରେ, ସଫଳତା ପାଇଗଲା ପରେ, ସଫଳ ହେଇଗଲା ପରେ ଗୁଣଗାନ କରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ପାଦ ଟାଣିବାକୁ ବହୁତ ଚେଷ୍ଟା କରନ୍ତି। ସବୁଠୁ ବଡ଼ ବିଶ୍ୱାସଘାତକ କିଏ ଜାଣିଛନ୍ତି? ସବୁଠୁ ବଡ଼ ବିଶ୍ୱାସଘାତକ ସବୁବେଳେ ନିଜ ଲୋକମାନେ ହିଁ ମିଳିଥାନ୍ତି। ଆପଣ ଯାହା ପାଇଁ ସବୁ କିଛି ତ୍ୟାଗ କରିବେ, ସେ ହିଁ ଦିନେ କହିବେ, ମୁଁ କ'ଣ ମାଗିଥିଲି? ମୁଁ କ'ଣ କହିଥିଲି? ମୁଁ କ'ଣ କହିଲି ତମେ ମୋ ପାଇଁ କର ବୋଲି? ତମେ କାହିଁ କଲ? କହୁଛ କାହିଁକି? ଯଦି ମାଟିଏ କାନ୍ଦି କାନ୍ଦି କହିବ, ଆହାରେ ପୁଅରେ, ତୋ ପାଇଁ କେତେ କଷ୍ଟ ସହିଥିଲି ସତେ, କେତେ ଦିଅଁ ଦେବତାଙ୍କ ପାଖରେ କେତେ ମାନସିକ କରିଥିଲି, ତୁ ଆଜି ବଡ଼ ହେଇଗଲୁ, ଦିଓଳି ଦିମୁଠା ଖାଇବାକୁ ଦେବାକୁ ମନା କରୁଛୁ। ପୁଅ ହଠାତ୍ କହିବ, ତତେ ମୁଁ କହିଥିଲି? ତୁ ଜନ୍ମ ଦେଲୁ, ପାଳିବା ତୋର କର୍ତ୍ତବ୍ୟ। ଇଏ ହେଉଛି ଦୁନିଆର ସମ୍ପୂର୍ଣ୍ଣ ସତ୍ୟ, ପ୍ରିୟ ସତ୍ୟ। ଲୋକେ ଆପଣଙ୍କୁ ନୁହେଁ, ଆପଣଙ୍କ ସମୟ ଆଉ ଆପଣଙ୍କ ପଦବୀ, ଏ ଦୁଇଟିକୁ ସମ୍ମାନ କରନ୍ତି। ଯେଉଁମାନେ ଅଧିକ ମିଠା କଥା କୁହନ୍ତି, ସେଇମାନେ ସବୁଠୁ ଅଧିକ ଲୁଟ୍ କରିପାରନ୍ତି। ଅତଃ ଆପଣଙ୍କ ଜୀବନରେ ଯିଏ ସବୁବେଳେ ପ୍ରଶଂସା କରୁଥିବ, ଆପଣଙ୍କ ଗୁଣଗାନ କରୁଥିବ, ସେମିତି ଲୋକଠୁ ଟିକିଏ ଦୂରେଇକି ରହିବେ। ଯିଏ ସବୁବେଳେ ଆପଣଙ୍କ ପ୍ରତିଟି ପାଦରେ ଆପଣଙ୍କୁ କହୁଥିବ, ଏଟା କରନି, ସେଟା କରନି, ସେଟା କରନି, ଆପଣଙ୍କର ଏଟା ଭୁଲ, ସେଟା ଭୁଲ, ସେ ଲୋକକୁ କେବେ ଛାଡ଼ିବେନି। ତୁମ ଦୁଃଖରେ ତୁମ ଦୁଃଖ କେବଳ ତୁମ ହିଁ କାନ୍ଦିବା ପାଇଁ, ଦୁନିଆ କେବଳ ମଜା ନେବ। ସେଇଥିପାଇଁ ମୁଁ ସବୁବେଳେ ମୋ ଦିବ୍ୟ ଚିନ୍ତନରେ କହେ ଯେ ଆପଣ କେବେ ବି ନିଜ ଦୁଃଖକୁ କାହା ଆଗରେ ସେୟାର କରିବେନି, କାରଣ କେହି ସମବେଦନା କରନ୍ତିନି, ଖାଲି ସମବେଦନାର ଅଭିନୟ କରନ୍ତି। ସମସ୍ତ ଅପମାନ ଦେବେ। କାରଣ ଯେତେ ସମ୍ପର୍କ ଆଜିକାଲି କାଗଜ ଡଙ୍ଗା ପରି, ସାମାନ୍ୟ ପବନରେ ବୁଡ଼ି ଯାଇପାରେ, ଆଉ ଥରେ ଭସେଇ ଦେଲା ପରେ ସେ ଆଉ ଫେରିବାର କୌଣସି ଆଶା ନାହିଁ। 31 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି କୃଷ୍ଣପକ୍ଷ ଦ୍ୱିତୀୟା, ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା, ସନ୍ଧ୍ୟା 7ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା। ଯୋଗ ସୌଭାଗ୍ୟ, ରାତି 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଶୋଭନ। ଚନ୍ଦ୍ର ମକର ରାଶିରେ ରହିବେ, ପ୍ରାତଃ 6ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକୁ ଯିବେ। ତେବେ ଯୋଗିନ ରହିବେ ଉତ୍ତରେ, ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର, ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି, ସନ୍ଧ୍ୟା 7ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି, ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 46 ମିନିଟ୍ରୁ ଉଷା 4ଟା 34 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ ଦିବା 12ଟା 19 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 11 ମିନିଟ୍ରୁ ସନ୍ଧ୍ୟା 6ଟା 35 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 15 ମିନିଟ୍ରୁ ଦିବା 11ଟା 53 ମିନିଟ୍, ଗୁଳିକା କାଳ ପ୍ରାତଃ 7ଟାରୁ ପ୍ରାତଃ 8ଟା 37 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 46 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ମଜାଦାର ରହିବ। ତେବେ ଆଜି ଦିନର ଶୁଭ ସମୟ ଆପଣଙ୍କ ପାଇଁ ସକାଳ 7:30ରୁ ସକାଳ 9ଟା। ଲକି ଲେଟର ଆପଣଙ୍କ ପାଇଁ ଏ ଆଣ୍ଡ ଏଲ୍। ତେବେ ଆଜି ଆପଣ ସିଧା ଚିନ୍ତା କରନ୍ତୁ, ସିଧା ହିଁ ଭାବନ୍ତୁ, ଯାହା କରିବା କଥା ସିଧାସଳଖ କରନ୍ତୁ। ଅଧିକ ଭାବିଲେ ଆପଣଙ୍କ ପାଇଁ କାମ ନଷ୍ଟ ହୋଇପାରେ। ଆପଣଙ୍କ ଜୀବନରେ ଲାଇଫ୍ ପାର୍ଟନରଙ୍କ ସହିତ କିଛି ଦୂରତା ତିଆରି ହେବ ଯଦି ସମ୍ପର୍କକୁ ନେଇକି କିଛି ପ୍ରଶ୍ନ ଆପଣ ତିଆରି କରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠପଢ଼ା ପ୍ରତି ଏକାଗ୍ରଚିତ ହେବେ। ଟ୍ରାଭେଲର ଯୋଗ ଯଦି ଆପଣଙ୍କ ପାଇଁ ଆଜି ବନୁଛି, ତେବେ ତାହା ଏତେ ବେଶୀ ପଜିଟିଭ୍ ଆପଣଙ୍କ ପାଇଁ ହେବନି। ଆପଣଙ୍କ ଯାତ୍ରାକୁ ସ୍ଥଗିତ କରିଦେଲେ ବହୁତ ଭଲ କଥା। ସରଳ ଭାଷାରେ ଚିନ୍ତା କରନ୍ତୁ, ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରନ୍ତୁ। ସାମ୍ନାବାଲା ମଣିଷର ଆଟିଚ୍ୟୁଡ଼କୁ ଆପଣ ବୁଝନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। Lucky letter E and U ଏବଂ ବି। ପୂର୍ବାହ୍ନ 10:30ରୁ ଦ୍ୱିପ୍ରହର 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପରିଶ୍ରମୀ ହେବେ, ତେବେ ତରବରିଆ ଭାବରେ କିଛି କାମ କରିବେ ନାହିଁ। ଆଜିର ଦିନ ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଆପଣଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ, ସଂଘର୍ଷ ବି କରିବାକୁ ପଡ଼ିବ। ଅବଶ୍ୟ ଶେଷରେ ଆପଣ ହିଁ ଜିତିବେ, କିନ୍ତୁ ପ୍ରତିଦ୍ୱନ୍ଦିତା, କମ୍ପିଟିସନ୍ ଆଜି ଦିନରେ ଆପଣ ଅନୁଭବ କରିବେ। ବିରୋଧୀମାନେ ଆପଣଙ୍କ ପଛ ଟାଣିବେ, ଆପଣଙ୍କୁ ଚିଡ଼େଇବେ, ଆପଣଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରିବେ। ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ରେ, ଜୀବନରେ ସମ୍ପର୍କରେ ମତ ମତାନ୍ତର ଆଉ କିଛି ଚାପା ଦେଖା ଦେଇପାରେ। ନିଜ ସାଥୀଙ୍କ ସହିତ କୌଣସି ବି କଥାକୁ ନେଇ ଖୋଲାଖୋଲି କଥା ହୁଅନ୍ତୁ। ନିଜ ଜିଦ୍ଦିରୁ ନିଜକୁ ବାହାର କରନ୍ତୁ। ଷ୍ଟ୍ରେସ୍ ମୁକ୍ତ ହୁଅନ୍ତୁ। କ୍ଳାନ୍ତ କେବେ ନିଜକୁ କରନ୍ତୁନି। ଯଦି ଆପଣ କୌଣସି ଟ୍ରାଭେଲ୍ କରିବାକୁ ପଡ଼ୁଛି, ତେବେ ଟିକେ ନିଜର କେୟାର ନେବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜି ଶୁଭ ଲେଟର ଆପଣଙ୍କ ପାଇଁ କେ। ସକାଳ 9ଟାରୁ ପୂର୍ବାହ୍ନ 10:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ନାଇନ୍ ଅଫ୍ ୱାନ୍ସ ଗୋଟେ କଥା କହେ ଯେ ଆପଣଙ୍କ ଭିତରେ ଧୈର୍ଯ୍ୟ ଅଛି, ଟିକେ ଦୃଢ଼ ହେବାକୁ ପଡ଼ିବ, ସଂଘର୍ଷ କରିବା ଶିଖିବାକୁ ପଡ଼ିବ ଆପଣଙ୍କୁ। ଆପଣ ଅତୀତର ପରିଶ୍ରମର ଫାଇଦା ନେବେ। ଆଜି ଦିନର ସଫଳତାର ଦିନ ଆପଣଙ୍କ ପାଇଁ ରହିବ। ଆଜି ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କ ପାଖରେ ରହିବ। କ୍ୟାରିୟରରେ ସଫଳ ଆପଣ ହେବେ। ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ କମ୍ପିଟିସନରେ ଜିତିଲେ ମଧ୍ୟ କିଛି କାଳ ପାଇଁ ହାରିଯିବାର ଭଳି ଗୋଟେ ସ୍ଥିତି ତିଆରି ହୋଇପାରେ। ନିଜକୁ ଗୋଟେ କମ୍ଫର୍ଟ ଜୋନ୍ ଭିତରୁ ନିଅନ୍ତୁନି। ପରିଶ୍ରମ କରନ୍ତୁ, ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ କିଛି ଭୁଲ ବୁଝାମଣା ବା ବିବାଦର ସୂତ୍ରପାତ ହେଇପାରେ, ତାକୁ ଅଣଦେଖା କଲେ ଭାରି ଭଲ କଥା। ଆଜି ଯଦି ଯାତ୍ରା କରିବାର ଆପଣ ସୁଯୋଗ ମିଳେ, ତାହେଲେ ଆପଣ ଟିକେ କେୟାରଫୁଲି କରିବେ, କିନ୍ତୁ ତାହା ଯୋଗ ବହୁତ କମ୍ ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। Lucky letter D and H. ଦୁଇ ପ୍ରହର 12ଟାରୁ ଅପରାହ୍ନ 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜି ସବୁ ସ୍ପିଡ୍ ପ୍ରୋସେସ୍ରେ ଆପଣଙ୍କର ହେବ। ସଫଳତା ବି ସ୍ପିଡ଼ରେ ପାଇବେ ଆପଣ, ବିଚାର ବି ସ୍ପିଡ଼ ହେବ। ଆପଣ ନିଜକୁ ଇଣ୍ଟ୍ରୋଡକ୍ସନ୍ କଲାବେଳେ ବି ବହୁତ ତରବରିଆ ଭାବରେ ରହିବେ। ଆଜି ସବୁ କାମ ଆଜି ଶୀଘ୍ରାତି ଶୀଘ୍ର ଆପଣଙ୍କର ପୂର୍ଣ୍ଣ ହେବ। ଆଜି ଆପଣଙ୍କୁ ବଡ଼ ସଫଳତା ମିଳିବ। ଆପଣ ନିଜକୁ ବଦଳାଇବାକୁ ଚେଷ୍ଟା ବି କରିପାରନ୍ତି। ତେବେ ଦାମ୍ପତ୍ୟ ଏବଂ ଆପଣଙ୍କର ଲଭ୍ ଲାଇଫ୍ ବହୁତ ମଧୁର ଏବଂ ବହୁତ ସୁନ୍ଦର ହେବ। ଆଜି ଆପଣଙ୍କୁ କିଛି ଶୁଭ ସମାଚାର ମିଳିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ନିଜ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ପାଇବେ। ଯଦି କିଛି ରେଜଲ୍ଟ ଆସୁଛି, ତା ଦେହରେ ଭଲ କରିବେ। ଯଦି କିଛି ଟ୍ରାଭେଲ୍ସ କରିବାକୁ ପଡ଼ୁଛି, ତେବେ ତାହାର ଫଳ ବହୁତ ଅତ୍ୟନ୍ତ ଭଲ ରହିବ ଆପଣଙ୍କ ପାଇଁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। Lucky letter M and T. ଶୁଭ ସମୟ ଅପରାହ୍ନ 3:30ରୁ ସଞ୍ଜ 5ଟା ବା ସନ୍ଧ୍ୟା 5ଟା। ଆଜି ଦିନରେ ଆପଣ ଅଧିକ ବର୍ଡ଼ନ ନିଜ ଉପରେ ନେବେନି, ଯେତିକି ଆବଶ୍ୟକ ସେତିକି କରିବେ। କାମର ଚାପ ଏତେ ବେଶୀ ନେବେନି, ମାନସିକ ବୋଝ ଏତେ ବେଶୀ ନେବେନି, ଅଧିକ ଦାୟିତ୍ୱ ଗ୍ରହଣ କରିବେନି। ନିଜ ମୁଣ୍ଡକୁ ଏତେ କଥା ନିଅନ୍ତୁନି ଯେଉଁଟା ଆପଣ ପାରିବେନି। କଠିନ ପରିଶ୍ରମ କରିବେ, କିନ୍ତୁ ଶ୍ରେୟକୁ ଅନ୍ୟମାନେ ନେଇଯିବେ। କାମର ବ୍ୟସ୍ତତା ଯୋଗୁଁ ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ରୋଷ ହେଇପାରନ୍ତି। ଅଭିଯୋଗ ଏହା ରହିପାରେ ଯେ ଆପଣ ତାଙ୍କୁ ବୁଝିପାରୁନାହାନ୍ତି। ଆଜି ହେଲ୍ଥ ଟିକେ ବିଗିଡ଼ିପାରେ। ମୁଣ୍ଡ ବିନ୍ଧା, ବେକ, ଅଣ୍ଟା ଏସବୁର ସମସ୍ୟା ଦେଖା ଦେଇପାରେ। ଆଜି କାମର ବୋଝ ଟିକେ ବଢ଼ିଗଲା ଭଳି ଲାଗୁଛନ୍ତି। ତେବେ ଆଜି ଯଦି ଟ୍ରାଭେଲ୍ କରିବାକୁ ପଡ଼ିବ, ତେବେ ସେ ଟ୍ରାଭେଲର ଫଳ ଏତେ ବେଶୀ ଭଲ ଆପଣଙ୍କୁ ନ ମିଳିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ନିହାତି ଭାବେ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା।
କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ସକାଳ 6ଟାରୁ 7:30ର ସମୟ ଭାରି ଭଲ ରହିବ। Lucky letter P and N। ତେବେ ଆଜି ନିଜ ପରିବାରମାନଙ୍କ ସହିତ ଆଜି ସୁନ୍ଦର ଭାବରେ ସମୟଟିକୁ ଆପଣ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ସବୁ କ୍ଷେତ୍ରରେ ଗୋଟେ ଆପଣ ସନ୍ତୋଷଜନକ ଦିନଟିଏ ଆପଣ ପାଇବେ। ଅଫିସରେ ଆପଣଙ୍କ କାମକୁ ନେଇ ସମସ୍ତେ ଖୁସି ହେବେ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଆଜି ଚାକିରିରେ ସ୍ଥିରତା ଅନୁଭବ କରିବେ। ବ୍ୟାପାରରେ ବ୍ୟବସାୟୀମାନେ ଭଲ ଲାଭ ଅର୍ଜନ କରିବେ। ଭାଗିଦାର କାରବାରରେ ଆପଣଙ୍କ ସ୍ଥିତି ଟିକେ ସୁଧାର ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆଜିର ଦିନ ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ବେଶୀ ନିବିଡ଼ ରହିବ। ପ୍ରେମ ସମ୍ପର୍କ ବିବାହର ରୂପ ନେଇପାରେ। ପରସ୍ପର ପ୍ରତି ବିଶ୍ୱାସ ବୋଧ ବଢ଼ିବ। ପାରିବାରିକ ଜୀବନରେ ଏକତାର ସ୍ୱର ପ୍ରାୟତଃ ତୀକ୍ଷ୍ଣ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ତେବେ ଆଜିର ଯାତ୍ରା ସୁଖଦ ହେବ। ବହୁତ ଜାଗାକୁ ବୁଲିଯିବା, ମନୋରଞ୍ଜନ ଭିତ୍ତିକ ଯାତ୍ରାଟିଏ ହେଇପାରେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଅପରାହ୍ନ 1:30ରୁ ଅପରାହ୍ନ 3ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter R and T। ତେବେ ଆଜିର ଦିନ ଆପଣଙ୍କ ପାଇଁ ଏକାଗ୍ରଚିତ ରହିବ। ବ୍ୟାପାର ଓ ବାଣିଜ୍ୟରେ ନୂତନତାର ସୁଯୋଗ ମିଳିବ। ପୂର୍ବରୁ କରିଥିବା ନିବେଶର ଲାଭ ଆପଣ ଅର୍ଜନ କରିବେ। କଠିନ ପରିଶ୍ରମ ଦ୍ୱାରା ବ୍ୟାପାରରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆୟର ନୂଆ ଉତ୍ସ ସୃଷ୍ଟି ହେବ। ଅନାବଶ୍ୟକ ଖର୍ଚ୍ଚରୁ କିନ୍ତୁ ଟିକେ ନିଜକୁ ଦୂରେଇକି ରଖିବେ। ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ରେ ମଧୁରତା ଆସିବ। ପରସ୍ପର ପରସ୍ପର ପ୍ରତି ବିଶ୍ୱାସ ବୋଧ ଜନ୍ମେଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ତିଆରି ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଭଲ ଫଳ ପାଇବେ। ଯେଉଁମାନେ ଦୂରଯାତ୍ରା କରିବାକୁ ଆଜି ଦିନରେ ଚାହିଁବେ, ସେମାନଙ୍କ ପାଇଁ ଆଜି ଯାତ୍ରାଟି ଲାଭଦାୟକ ସାବ୍ୟସ୍ତ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Lucky letter N and J। ପୂର୍ବାହ୍ନ 10ଟାରୁ ପୂର୍ବାହ୍ନ 11:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଗୋଟେ ସକାରାତ୍ମକ ବିଚାରକୁ ନେଇ ଆଗକୁ ବଢ଼ିବ। ପୁରୁଣା ସ୍ମୃତି ମନେ ପଡ଼ିବ, ପୁରୁଣା କଥା ମନେ ପଡ଼ିବ, ପୁରୁଣା ମଣିଷମାନଙ୍କ ସହିତ ଯୋଡ଼ି ହେବାକୁ ଇଚ୍ଛା ହେବ। ଆଜି ଜନ୍ମ ମାଟି, ଭିଟା ମାଟି ପ୍ରତି ଆପଣଙ୍କର ମୋହ ବଢ଼ିବ। ପୁରୁଣା ମିତ୍ର ସହକର୍ମୀଙ୍କଠୁ ସାହାଯ୍ୟ ମିଳିବାର ଯୋଗ ରହିଛି। ଅତର୍କିତ ଭାବରେ ସେମାନଙ୍କ ସହିତ ଭେଟ ହେବ। ବ୍ୟବସାୟରେ ଲାଭ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ପିଲାମାନଙ୍କ ସହିତ ଆପଣଙ୍କର ସମୟ ବିତିବ। କିଛି ଉପହାର ଦେଣ ନେଣରେ ସମୟ ବିତିବ। ପାରିବାରିକ ଜୀବନ ସୁଖଦ ହେବ। ହେଲ୍ଥ ବହୁତ ଭଲ ରହିବ। ଆଜି ଯାତ୍ରା ନିଜ ଜନ୍ମ ମାଟିକୁ ବା ଆପଣ ଭଲ ପାଉଥିବା ଗୋଟେ ପୁରୁଣା ଜାଗାକୁ ହେଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜି ପରମ୍ପରା, ଅନୁଶାସନ ଏବଂ ଆଧ୍ୟାତ୍ମିକତା ଭିତରେ ଆପଣ ଆଗକୁ ବଢ଼ିବେ। ଗୁରୁଙ୍କ ମାର୍ଗଦର୍ଶକଙ୍କୁ ଆପଣ ପାଥେୟ କରି ଆଗକୁ ବଢ଼ିପାରନ୍ତି। ଆଜି ପିତାମାତାଙ୍କ ଉପରେ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ରହିବ। ଆଜିର ଦିନ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆଜି ଶାନ୍ତି ଓ ସ୍ଥିରତା ଆଣିଦେବ ଆଜିର ଦିନ। ଗୋଟେ ଭଲ ନିୟମବଦ୍ଧତା ଓ ଶୃଙ୍ଖଳାବଦ୍ଧତା ଭିତରେ ଜୀବନ ଆଗକୁ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବ୍ୟାପାରରେ ଲାଭର ଆଶା ପ୍ରବଳ କରିବ। ଆର୍ଥିକ ସ୍ଥିତି ମଜବୁତ କରିବ। ଗୋଟେ ଲଙ୍ଗ ଟର୍ମର ସୁରକ୍ଷିତ ଯୋଜନା ଆପଣ ତିଆରି କରିପାରନ୍ତି। ସମ୍ପର୍କରେ ବିଶ୍ୱାସ, ସମ୍ମାନ ବୋଧ ତିଆରି ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଭଲ ଦିନଟିଏ। କୌଣସି ଧାର୍ମିକ ସ୍ଥାନ ବା ତୀର୍ଥ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ପ୍ରତିକାର ଏଂ ବୀଜ ମନ୍ତ୍ର ତିଆରି ଜପ କରିବେ। ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ lucky letter K and J। ସକାଳ 8:30ରୁ ସକାଳ 10ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଗୋଟେ ସମୃଦ୍ଧିଦାୟକ ସୃଜନଶୀଳତାର ଦିନ ରହିବ। ସୁଖ ଶାନ୍ତିର ଭରପୁର ଦିନଟିଏ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନୂଆ ଆଶାକୁ ନିଜ ଭିତରେ ବାନ୍ଧିବାର ସ୍ୱପ୍ନ ବାନ୍ଧିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିବେ। ସୁନ୍ଦର କର୍ମକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜି ନିଜ ସାଥୀଙ୍କ ସହିତ ଗୋଟେ ଭଲ ତାଳମେଳ ଦେଖାଯିବ। ବଡ଼ମାନଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ ଶ୍ରଦ୍ଧା ତିଆରି ହେବ। ଅନୁଶାସନରେ ଚଳିବାର ଗୋଟେ ଭଲ ଇଚ୍ଛାଟିଏ ଆପଣଙ୍କ ଭିତରେ ଆସିବ। ଯଦି କୌଣସି ଟ୍ରାଭେଲ୍ କରିବାକୁ ପଡ଼େ, ସେ ଟ୍ରାଭେଲ୍ ଆପଣଙ୍କ ପାଇଁ ଗୋଟେ ଭଲ ଜାଗାକୁ ହେଇପାରେ, ଗୋଟେ ଭଲ ସମ୍ମାନ ଜାଗାକୁ ହେଇପାରେ। ତେବେ ଆଜି ସ୍ୱପ୍ନକୁ ଭୁଲିଯାଇ ବାସ୍ତବତା ଆଡ଼କୁ ଜୀବନ ବେଶୀ ବେଶୀ ଟାଣି ହେଇଯିବ। ଆପଣଙ୍କ ଭିତରେ କିଛି ଅବୁଝା ପ୍ରଶ୍ନର ବୁଝା ବୁଝା ଉତ୍ତର ଆପଣ ଫିଲ୍ କରିପାରନ୍ତି।
ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲେ, ଶୁଭ ଅଙ୍କ 9, ଶୁଭ ରଙ୍ଗ coffee colour, lucky letter G and S। ଦ୍ୱିପ୍ରହର 12:30ରୁ ଅପରାହ୍ନ 2ଟାର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ନିଜ ସ୍ଥିତିକୁ ମଜବୁତ କରିବାର ଅଛି। କୌଣସି ପଲିଟିକ୍ସରେ ପଶିବାର ନାହିଁ। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚରୁ ନିଜକୁ ନିବୃତ୍ତ ରଖିବା ଟିକେ ଆବଶ୍ୟକ ଅଛି। ପୁରୁଣା ପଦ୍ଧତିକୁ ଭୁଲି ନୂଆ ପଦ୍ଧତିରେ ଯିବା ଦରକାର। କିଛି ମଣିଷଙ୍କ ଉପରେ ବି ବିଶ୍ୱାସ କରିବାକୁ ପଡ଼ିବ, ଏ କଥାକୁ ବୁଝିବାକୁ ହେବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପାର୍ଟନରଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ, କାରଣ କିନ୍ତୁ ଜଣାପଡ଼ିବନି। ଆଜିର ଦିନରେ ସାମ୍ନାବାଲା ମଣିଷ ଯେତେବେଳେ ନିଜର ଭାବନା ପ୍ରକାଶ କରୁଛି, ଆପଣ ତାକୁ ବୁଝିବା ଦରକାର। ହେଲ୍ଥ ଉପରେ ସାମାନ୍ୟ ବ୍ୟାଡ୍ ଇଫେକ୍ଟ ପକାଇବ। ଆଜି ଆପଣଙ୍କ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ କୌଣସି ଗୋଟେ ଜିନିଷ ଭାବନାକୁ ଜାବୁଡ଼ି ଧରି ରଖନ୍ତୁ ନାହିଁ। Don't hold on too tight, ଏଇଟା ଆପଣଙ୍କ ପାଇଁ ବିପଦ ହେଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନରାଶିର କଥା, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, lucky letter D and C। ଅପରାହ୍ନ 2ଟାରୁ ଅପରାହ୍ନ 3:30ର ସମୟ ଆପଣଙ୍କ ଭଲ ରହିବ। ଆଜି ସମସ୍ତେ ଏକା ଭଳିଆ ଦେଖାଯିବେ। ଆପଣ ସମସ୍ତଙ୍କୁ ଗୋଟେ ପ୍ରକାର ବୁଝିପାରନ୍ତି। ସାଧାରଣତଃ ଆଜିର କାର୍ଡ଼ ଆପଣଙ୍କୁ କହେ ଯେ ଗୋଟେ ଦ୍ୱନ୍ଦ୍ୱ ଏବଂ ଭ୍ରମର ବଳୟଟିଏ ତିଆରି କରିବା, ଆପଣଙ୍କୁ ସେଇଥିରୁ ନିଜକୁ ସତର୍କ ରଖିବାର ଅଛି। ଏକାଧିକ ସୁଯୋଗ ଆସିବ, ସବୁ ଏକା ପ୍ରକାର ଲାଗିବ, କିନ୍ତୁ କେଉଁଟା ଭଲ ସେ ନିଷ୍ପତ୍ତି ଆପଣଙ୍କୁ ନିଜର ଅନୁଭବକୁ ପାଥେୟ କରି ନେବାର ଅଛି। ଯଦି ଆପଣ ବିଜନେସମ୍ୟାନ୍, ତେବେ ନିବେଶ କରନ୍ତୁ, ସମସ୍ତ ତଥ୍ୟ ଯାଞ୍ଚ କରିକି ତାପରେ ପଦକ୍ଷେପ ନିଅନ୍ତୁ। ଧନଲାଭର ସମ୍ଭାବନା ଥିଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ବା ଭୁଲ ନିବେଶ ବା ଇନଭେଷ୍ଟମେଣ୍ଟରୁ ନିଜକୁ ଟିକେ ବଞ୍ଚେଇବେ। ନିଜର ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ରେ ମନରେ ଟିକେ ଦ୍ୱନ୍ଦ୍ୱ ଆସିବ। ଅବିବାହିତଙ୍କ ପାଇଁ ନୂଆ ପରିଚୟ ହେବାର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନରେ ଟିକେ ଖୋଲାମେଲା ଆଲୋଚନା କଲେ ଭାରି ଭଲ କଥା। ଆଜି ହେଲ୍ଥର ଟିକେ କେୟାର ନେବେ। ଯଦି କିଛି ଟ୍ରାଭେଲ୍ କରିବାର ପଡ଼ୁଛି ଆପଣଙ୍କୁ, ତେବେ ଯାତ୍ରା ପୂର୍ବରୁ ସମସ୍ତ ଯୋଜନା କରିକି ଯାଞ୍ଚ କରିକି ହିଁ କରନ୍ତୁ। ସବୁ ଚମକୁଥିବା ବସ୍ତୁ ସୁନା ନୁହେଁ। ସ୍ୱପ୍ନ ଦେଖନ୍ତୁ, କିନ୍ତୁ ବାସ୍ତବତାକୁ ଅନୁଭବ କରନ୍ତୁ। ଇଏ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ମେସେଜ। ତ ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆପଣଙ୍କ ଦୋକାନ, ଆପଣଙ୍କ ଘର, ଆପଣଙ୍କ ଫ୍ୟାକ୍ଟ୍ରି, କିଛି ବି ଜାଗାରେ ଯଦି ନଜର ଦୋଷ ଲାଗୁଛି, ଗୋଟେ କଳା କପଡ଼ାରେ 5 ଖଣ୍ଡ କୋଇଲା ବାନ୍ଧିକିରି ଆପଣ ଭୈରବଙ୍କ ନାଁକୁ ସ୍ମରଣ କରି ଓମ୍ ଭୈରବାୟ ନମଃ, ଓମ୍ ଭୈରବାୟ ନମଃ, ଓମ୍ ଭୈରବାୟ ନମଃ ଏମିତି 21 ଥର ଚାଣ୍ଟ କରିବା ସହିତ କୌଣସି ଶନିବାର କିମ୍ବା ମଙ୍ଗଳବାର ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କ ଯେଉଁ ବି ଜାଗାର ଏ ପ୍ରୟୋଗ ଆପଣ କରିଛନ୍ତି, ସେଠୁ ନଜର ଦୋଷ ଦୂର ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।